4 ବର୍ଷ ପିନ୍ଧିବୁ ତ ମାଉସୀ ଆଣିଦେବି। Hi guys, back to back my YouTube channel Lovely Purnima. ସମସ୍ତଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ମୁଁ କ'ଣ ରୋଷେଇ କରିବି, କ'ଣ ରୋଷେଇ ନ କରିବି, ଆପଣମାନଙ୍କୁ ଆଜି ପ୍ରଥମାଷ୍ଟମୀରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଇଛି ଦେଖିବା। ମାନେ ହେଇନି, ହବ, କେମିତି କ'ଣ କରିଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଭିଡ଼ିଓ ଲାଷ୍ଟରେ ଦେଖିବେ। ମୋ ହାତ ପୋଡ଼ିଗଲାନି। ବହୁତ ଦିନ ପରେ ଚୁଲିରେ ଆଜି ରୋଷେଇ କରୁଛି। ଦେଖିବା, ଆଜି ଅଷ୍ଟମୀରେ ଆଳୁଦମ ଭାତ ଖିଆ ହବ। ନା, ଆଳୁଦମ ନୁହଁ, ଆକ୍ଚୁଆଲି ଅଛି, ମାଛ ଅଛି। ମାମା, ହାତ ପୋଡୁଛି। ଅଳ୍ପ ଅଳ୍ପ ରସୁଣ ଛଡ଼ା ନିଆଯାଉଛି ଆଳୁଦମ ପାଇଁକି। ଆକ୍ଚୁଆଲି ଆଳୁଦମ ହବ କି କ'ଣ ହବ, ଲାଷ୍ଟ ଯା ଦେଖିଲେ ଜାଣିପାରିବେ। ତ ଆକ୍ଚୁଆଲି ମୁଁ ରାନ୍ଧିବା ପାଇଁ ବସିଥିଲି, କିନ୍ତୁ ମୁଁ ରାନ୍ଧିଲି ନାହିଁ, ମୋ ଦିଦି ରାନ୍ଧୁଛି ବସିକି। ଦେଖିପାରୁଥିବେ, କେତେ ବଡ଼ ବଡ଼ ଆଣିଛି ନୁଣି ମାଛ, ନୁଣି ବାଉଲ। ଛୁଆଟା ଖାଉନି ରେ ମା ଗୋ, ଇଏ ମା। ହଁ, ଜଣେ ବସିକି କୁକୁର ଖା। କିସ ମିଠା ଖାଇସ୍? ମିଠାରେ ପିମ୍ପିଡ଼ି ନାଗିସ୍?
ପିମ୍ପୁଡ଼ି ଚାଉଳ ପୋକ ନାଗିସ୍।
ନା, ପିମ୍ପିଡ଼ି ନାଗିସ୍।
ବେଲା ଆଲୁଆରେ।
ଡାଲୁଆ ପରା ଗଲା ଗ୍ରାଇଣ୍ଡର କରତେ।
ଖାଇ ନାଇଁ କିନ୍ତୁ ଛୁଆଟା ମୋର କିଛି। କି କଥା? କାଇଁ ମାଂସ କାଇଁ ଦିଅ। ଆଣ।
ରଘୁଆ ବି ଖାଇବ କହିଛି ଭାତ।
ଭାତ? ଭାତ ଖାଇବ ନା ତରକାରୀ ନେବ?
ଭାତ ହବ।
ଆଉ ଯିଏ ଖାଉଛି ଖାଉ, ମୁଁ ସବୁ ରାନ୍ଧି ସାରିଲା ପରେ ଖାଇବି। ଆଉ
ମିଠା କାଇଁ, ମିଠା କାଇଁ?
ଶୁକ୍ରିୟା।
ମିଠା କାଇଁ? ମିଠା ଆଣି ରଖିଲ।
ଖାଇବ ନା ସେଇଗୁଡ଼ା ଜାଣି ଖାଇଦବୁ।
ଆହା, ଗ୍ରାଇଣ୍ଡର କରି ଆଣିଛୁ ଦେଖ।
ଭୁଜା ତାଟାରେ ଗୋଳି ଖାଇଦବୁ ଯା।
ଗୋଟେ ଫାଳିକି ଆଗେ ଗ୍ରାଇଣ୍ଡର କରିଛୁ ଦେଖ। ଯାହା ଭୁଜା ଥିଲା ବାବାକୁ ଝାଡ଼ିକି ଦେଇଗଲା।
ହାଁ, ଖାସି ମାଂସ।
ଫୁଟାଣି ବଡ ବଡ ନା, ସତରେ କେତେ କିଲୋ ମାଂସ ଆଣି ଖାସି କିଏ ଜାଣେ। ହଁ, ଦେଖିବା, ସତରେ କହିବନି।
ତାକୁ ରାଗିଛି ହେଲା, ଆଉ କାହାନି।
ଫାଇନାଲି ଭାଜା ସରିଗଲା ବାଉଲ ମାଛ। ଆହୁରି ଅଛି ଲଲୁ।
ଗାମୁଛା ହେଇ ଆଣିଛେ ନା ନବ ବାବା ଗାମୁଛା?
ହା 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 ହା, ବାଉଲ ମାଛ। ମୁଁ ଚାଲିବି, ଶୋଇଯିବି। ଯିଏ ବାଡ଼ିକି ଦଉଛି ଦଉ, ଯିଏ ଖାଉଛି ଖାଉ, ମୋର ଖେଳିମି ଯାଇକି। 4 ବର୍ଷ ପିନ୍ଧିବୁ ତ ମାଉସୀ ଆଣିଦେବି। ତେଲ କମି ହେଲା ନା, ଦରିଆ ପାଇଲେ ତେଲ ନଦେଲେ ଚଳିବ ନା। ନମକ ପଡ଼ିଲା।
ପଇସା ଆସିଲା, ପାନ ଆଣିଥିଲା।
ଦେ ଦେ, ପଇସା ଦେ, ଦଉନୁ।
ଦେ ମତେ ପଇସା ଦେ।
ଦେ।
ଏ ପାନ ଖାଇବି କେରକମ ପଇସା?
ଦେ ଦେ ଦେ, ଶୁଣୁ ଶୁଣୁ ଶୁଣୁ।
ଖର୍ଚ୍ଚ ଅଛି।
ହଁ, ମାର ଅଧେ ଦାନ୍ତ ଘଷିଗଲା।
ମାରିଦେବି ତୋତେ ପଇସା।
ହଁ, ଆନା ମାମା, ପଇସା ନବୁ? ପଇସା ନବୁ? ଖାଲି 10 ଟଙ୍କା ନା? ହଉ।
ମୁଁ ପାଣି ବୋତଲ ଆଣିବି ରାତିର।
ହଁ, ପଡ଼ିଗଲା।
ଘରକୁ ଆଇଛି, ପାଣି ବୋତଲ ଆଣିବି। ଆଉ ତୁ ନବୁ ନା ମୋ ପଇସା? ତୁ ମୋ କତିରେ ପଇସା ନବୁ ନା? ତୁ ମୋ କତିରେ ପଇସା ନବୁ ନା? ଆଉ
ହଁ, କହ କହ। ହଁ, ଦେଖିବା ବେ, ମୋ ତରକାରୀ ଜାଣିଛୁ, ପୁଡ଼ିଗଲା ମୋ ତରକାରୀ।
ତୋତେ ମୁଁ ଯଦି ପଇସା ଦେଇଥିବି, ତାହେଲେ ମତେ କହିବୁ ଆଉ।
ନା, ତୁ ମାତେ ଝିଅ ନେ।
ତୁ କେତେ ପଇସା ନବୁ ମୋ ଦେଖିବୁ।
ତୋର ମାତେ ମା।
ଆଖିରୁ କାନ୍ଦି କାନ୍ଦି ଆଖିରୁ ପାଣି ମରିଯିବ।
ନଗୁ, ତୋର ତୁ ଝ ନଗୁ ନଗୁ। ମା ଝିଅ କଳି କର ଲୋକ ଦେଖିବ ଟିକେ ଏମିତି କଳି କର ମା ଝିଅ ବୋଲି। କହିଲା ମତେ ଚିଡେଇବା ପାଇଁ କି ମାଛ ଆଣୁଛ ନା?
ମତେ ଚିଡ଼ଉଛ ହେଲା, ମତେ ଚିଡ଼ଉଛ, ତୁମେ ଚିଡ଼େଇ ଚିଡ଼େଇ ମତେ ମାଛ ଖାଉଛ। ଓ କାର୍ତ୍ତିକ ମାସ ସରୁ, କେତେ ମାଛ ଖାଇବ ଦେଖିବାନି। ଗିରି ମସଲା ଅଧିକା ହେଇଗଲା କି?
ନା, ଟିକେ ବିଲାତି ପଡ଼ିନି। ମାଛ ତୁଡ଼ା ହେଲାଣି, ଝୋଳ ହବ। ଝୋଳ ଟିକେ ବହଳିଆ ନହେଲେ କେମିତି ହବ?
ଆକ୍ଚୁଆଲି ଗୋଟେ ଜିନିଷ, ଆମର ଏଠି ଅଦା ପଡ଼େନି କେବେ ଝୋଳର। ଏ ଦିନେ ରସୁଣ ମେଚା ଦେଇକି ଅଦା ଦେଇକି ତରକାରୀ, ବିନା ଅଦାରେ କି ତରକାରୀ ରାନ୍ଧିନି। ଆଉ ଲୋକ କହିଲେ, ତମେ ଅଦା ନ ଦେଇକି ଏତେ ବେଳା ରସୁଣ ଦେଇଦେବ, ରସୁଣିଆ ନାଗିବ ତରକାରୀ। ସେ କିସ କଲା ଜାଣିଛ? ରାନ୍ଧ କଲେ। ମୁଁ କହିଲି, ଟିକେ ତୁମେ ରାନ୍ଧ। ରାନ୍ଧିଲେ ନା, ରାନ୍ଧି କିସ କଲେ ଜାଣିଛ ନା, ସେ ଖୁବ ରସୁଣ, କଞ୍ଚା ରସୁଣର କି ପିଆଜ, ମାଂସ ସବୁ ପକେଇଦେଲେ। ରସୁଣଟାକୁ ମାରିଲେ ନା, ରସୁଣିଆ ନାଗିବନି କେନ କହ? ମୁଁ କହିଲି, ଆମର ଏମିତି ରାନ୍ଧିନା, ଆମର ରସୁଣ ପୁରା ନା ଲେନେ ରାନ୍ଧନ୍ତି।
ତାକୁ ଅଦା ଲାଗେ। ଅଦା ଲାଗେ, ଅଦା ନହେଲେ ହବ ନାହିଁ। ମୁଁ ଅଦା ନ ଦେଇକି ରାନ୍ଧେ, ଯେତେ ଖାଇବି ଅଦା ନ ଦେଇ ରାନ୍ଧେ।
କହିଲେ ରସୁଣ ଏତେ ଦିନ ରସୁଣ ନାଗିବନି। ମୁଁ କହିଲି, ରସୁଣ ତୁମେ ତ ମାରିଲନି, କଞ୍ଚା ରସୁଣ ତରକାରୀ ରାନ୍ଧିଲେ ଦେନେ ହବ ନା? ସିଏ ବି ମାନେ ଚିକେନ କଷିଲେନି, ଦେଶୀ ଚିକେନ କଷିଲେନି। ମୋ ପୁଅ ଦେଲା ମିଠେଇ, ସେଥିପାଇଁ କି ମୋ ମୁଣ୍ଡ ବିନ୍ଧିଲା।
ଟେଷ୍ଟି ହେଇଛି ବୋଧେ। କି ମା ଦିଆଲା ଦେ ପଇସା ଦେ। ପକା ତୋ।
ଚା ପତି ପକେଇକି ମୁଁ ତରକାରୀଟାକୁ ନାଲ ନାଲ କରିଦେନି, ଆହୁରି କହୁଛ ଦିଆ। ଦେଖରେ, ଝୁଳରେ ଚା ପତି ପଡିଛି। ଏକ ତ ମତେ ତ ସେ ମୁଁ ଆଉ ହେ କାଗଜ ଦେଖିନି, ମୁଁ ତ କହିନି। ତ ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା? ଆକ୍ଚୁଆଲି ଚାହା ପତିରେ, ମାନେ ସରି, ମାଛ ଝୋଳରେ ଲଙ୍କା ଗୁଣ୍ଡ ବଦଳରେ ଚାହା ପତି ପକେଇଦେଲି। ତାହେଲେ ଭାବନ୍ତୁ ଆଜି ତରକାରୀଟା କେତେ ଟେଷ୍ଟି ହେଇଥିବ। ଯଦି ଆମ ତରକାରୀ ରାନ୍ଧି ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଖାସ କରିକି ଚାହା ପତି ପାଇଁକି ଲଙ୍କା ଗୁଣ୍ଡ ଭାବି। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।